ଯୁଦ୍ଧ ଭୟ ଭିତରେ ଦୁଇ ଦେଶଭକ୍ତଙ୍କ ପ୍ରେମ କାହାଣୀ। ଶୀର୍ଷକ ଚାନ୍ଦନି ରାତି, ଅନ୍ଧକାରରେ ପ୍ରେମ ବିବୃତି। ମୂଳ ରଚନା ମାଳବିକା ଚୌଧୁରୀ, ଅଳଙ୍କରଣ ନାୟକ ଅକ୍ଷୟ ରାଜହସ୍ତି। ରାତି ପ୍ରାୟ 12ଟା। ମୁଠା ମୁଠା ଚନ୍ଦ୍ରକିରଣ ପୃଥିବୀରେ ଅଜାଡ଼ି ହୋଇ ପଡ଼ୁଥାଏ। ତା ସାଙ୍ଗକୁ ମଝିରେ ମଝିରେ ଦଲକାଏ ଶୀତଳ ବାସ୍ନାୟିତ ପବନ, ଯେମିତି ମାଟି ମାଆକୁ ଅପୂର୍ବ ଉପହାର ଦେଇଥାଏ। ଆଉ ତାରି ଭିତରେ ଭିଜି ଯାଉଥାଏ ଗଞ୍ଜାମ ଜିଲ୍ଲାର ଏକ ଛୋଟ ଗାଁ ରାମସର, ଯାହାର ଚାରିପାଖେ ଖାଲି ଶାଳ ପିଆଶାଳ ଜଙ୍ଗଲ, କିନ୍ତୁ ଗାଁକୁ ଲମ୍ବି ଯାଇଥାଏ ଏକ ସରୁ ଲାଲ ରଙ୍ଗର ରାସ୍ତାଟିଏ। ହଁ, ସେଇ ଗାଁ। ଲୋକବାକ କହିଲେ ହାତ ଗଣତି, କିନ୍ତୁ ସଭିଙ୍କ ଭିତରେ ଥାଏ ଅଦୃଶ୍ୟ ଭୟର ଛାୟା। କାହିଁକି ନା ଏଠି ଅଛି ଏକ ପୁରୁଣା କାଳିଆ ଘର, ଯେଉଁଠି ଅଛି ଅଧା ପାପ, ଅଧା ଅନ୍ଧାର। ହେଲେ ସେ ସବୁକୁ ଚୁଟକିରେ ଉଡ଼େଇ ଦେଇ ପାହାଡ଼ିଆ ପାଣି ପବନରେ ବଞ୍ଚି ରହିଥାନ୍ତି lady journalist miss Meera. Meera capital ଭୁବନେଶ୍ୱରର ଜନୈକା ପ୍ରଭାବଶାଳୀ ସାମ୍ବାଦିକା। ଏଇ କିଛିଦିନ ପୂର୍ବେ ସେ ଏକ ରାଷ୍ଟ୍ର ବିରୋଧୀ ମାଫିଆ ଗ୍ରୁପ୍ ଉପରେ ବଡ଼ ଖୁଲାସା କରି ତାର ସତ୍ୟାସତ୍ୟ ଖବର ଟିକିନିଖି ଲୋକଲୋଚନକୁ ଆଣିଥିଲେ। ଚର୍ଚ୍ଚିତ ଥିଲେ ସମଗ୍ର ଦେଶରେ। କିନ୍ତୁ କିଛି ଦିନ ପାଇଁ ନିଜକୁ ସୁରକ୍ଷିତ ରଖିବା ପାଇଁ ସେବେଠାରୁ ଏଠିକି ଚାଲି ଆସିଥିଲେ। ତାଙ୍କ ମନରେ ଭରିଥିଲା ଅବିଶ୍ୱାସ, ଭୟ ଓ ଏକ ଅଦୃଶ୍ୟ ଖାଲିପଣ ଓ ନିଃସଙ୍ଗତାର ଆତ୍ମଲେପନ। କଲମ ଓ କାଳିର ମିଠା ମନ୍ତ୍ରଗାନ। ସେ ନିଜକୁ ପ୍ରସ୍ତୁତ କରୁଥିବା ବେଳେ କୌଣସି ଏକ ରବିବାରରେ ମୀରା ଦେଖିଥିଲେ ଯେ ଘର ଆଡ଼କୁ ମୁହାଁଇଥିବା କିଛି ଅପରିଚିତ ସନ୍ଦେଶ। ଅନତି ଦୂରର ଧୀର ଶବ୍ଦ କ୍ରମେ ସ୍ପଷ୍ଟ ରୂପ ନେଲା। ସେ ରାତିରେ ସେ ଧରିପାରିଲେ ଏକ ଅନ୍ଧାର ଆକୃତି ଛାୟାଚିତ୍ର ଆଦିତ୍ୟକୁ। ଆଦିତ୍ୟ ଥିଲେ ଜଣେ ପୂର୍ବତନ ଆର୍ମି ଅଧିକାରୀ। ଏସିଆର ଏକ ଗୁପ୍ତ ଅଭିଯାନରେ ଲୁଚିଥିଲେ ସେ। ତାଙ୍କ ସହ ଆଗରୁ ପରିଚିତ। ତାଙ୍କ କଳା ରଙ୍ଗ, କ୍ଷତବିକ୍ଷତ ଶରୀର, ଗମ୍ଭୀର ନେତ୍ର ଓ ମୃଦୁ କଥାରେ ଥିଲା ଏକ ଅଜଣା ଆକର୍ଷଣ। ମୀରା ପ୍ରଥମେ ଭୟଭୀତ ହେଲେ, କିନ୍ତୁ ଆସ୍ତେ ଆସ୍ତେ ଚନ୍ଦ୍ରମା କିରଣ ଦୁହିଁଙ୍କ ସନ୍ଦେହର ପୃଷ୍ଠା ଖୋଲିଦେଲା। ଦୁଇ ମଣିଷ ଏକ ଅନ୍ଧକାରରେ ସମୟ ବିତାଇବା ସମୟରେ ତାଙ୍କ ମଧ୍ୟରେ ଜନ୍ମ ନେଲା ଏକ ଅତୁଟ ଭଲ ପାଇବା। ଏମିତି ଏକ ଶୀତଳ ଚନ୍ଦ୍ରମା ବାତାବରଣରେ କିଏ ବା ଚୁପଚାପ ହୋଇପାରିବ ଯେ? ଆନମନା ହୋଇଗଲେ ମୀରା। ଶୁଖିଲା ଓଠକୁ ଆର୍ଦ୍ର କରି ଆଦିତ୍ୟଙ୍କୁ କହିଲେ, ତୁମେ ମୋ ଜୀବନର ଅନ୍ଧକାରକୁ ଆଲୋକ ଦେଲ, ଶୂନ୍ୟତାରେ ପୂର୍ଣ୍ଣତା ଭରିଲ। ମୁଁ ଆଉ କହିବାକୁ ଚେଷ୍ଟା କଲେ ମୀରା, କିନ୍ତୁ କହିପାରିଲେନି। ଆରେ କୁହ ନା, ମୁଁ ପ୍ରସ୍ତୁତ ଅଛି ଶୁଣିବାକୁ, ତୁମ ବାକ୍ୟରେ ଶବ୍ଦ ଖଞ୍ଜିବି। ନିର୍ଭର ପ୍ରତିଶ୍ରୁତି ଶୁଣି ମୀରା ପୁଣି ଆରମ୍ଭ କଲେ ଅକୁହା କଥା ଓ ଅନ୍ତରର ବ୍ୟଥାକୁ। ତେବେ ଶୁଣ, ମୁଁ କେବେ ବି ତୁମ ନିକଟରେ ଋଣୀ ହୋଇ ରହିପାରିବିନି। ତାରି ପ୍ରତିଦାନରେ ମୁଁ ତୁମ ସହ ବଞ୍ଚିବାକୁ ଚାହୁଁଛି। ମୋ ପାଦକୁ ତୁମ ପାଦ ସହ ସମଗତି କରିବାକୁ ନିଷ୍ପତ୍ତି ନେଉଛି। ଏଭଳି ସମର୍ପିତ ବାଣୀ ଶୁଣି ଆଦିତ୍ୟ ଦେଖୁଥିଲେ ଏକ ଶାନ୍ତି ଶୀତଳ ନିର୍ମଳ ଜଳଧାରାକୁ। ଦି ହାତ ଆଞ୍ଚୁଳାରେ ପାଣି ପିଇଲା ପରି ଅନୁଭବ କଲେ। ନୀରବ ହୋଇ ରହିପାରିଲେନି ଆଦିତ୍ୟ। ତୁରନ୍ତ ମୀରାର ହାତକୁ ଧରି ମଧୁର ହସ ଦେଇ କହିଲେ, ମୁଁ ତୁମକୁ ରକ୍ଷା କରିବି ଗୋଲାପ ବନରେ ମୁନିଆ କଣ୍ଟା ପରି। କେବଳ ସେତିକି ନୁହଁ, ସାରା ଜୀବନ ଭଲ ପାଇବି ଏବଂ ତୁମ ଆଖିରେ ସ୍ୱପ୍ନ ଭରିଦେବି, ପୁଣି ବାସ୍ତବ ଛବି ଆଙ୍କିଦେବି ସବୁଦିନ ପାଇଁ। ଏହିପରି ସେମାନେ ଏକ ଆସ୍ଥା ଭଲ ପାଇବାର ଅବିସ୍ମରଣୀୟ ଯାତ୍ରା ଆରମ୍ଭ କଲେ। ଫି ଦିନ ରାତିରେ ସୁଖକୁ ବୁଣି ଚାଲିଲେ ଆଉ ତାପରେ ଅମଳ କରୁଥିଲେ ସମ୍ପର୍କର ଗଦା ଗଦା ଅମୂଲ୍ୟ ରତ୍ନ। ସେମାନେ ହସିଥିଲେ, ଲୁହ କାନ୍ଦିଥିଲେ ଓ ଗଭୀର ଅନୁଭୂତିରେ ବୁଡ଼ି ରହିଥିଲେ। ଜଙ୍ଗଲ ମଧ୍ୟରେ ଗଢ଼ିଥିଲେ ଗୋଟିଏ କାମନା ବାସନାର ଗୋଟିଏ ଅଗ୍ନିକୁଣ୍ଡ। ତାରି ଆଗରେ ହାତ ଧରାଧରି ହୋଇ ସେମାନେ ଚନ୍ଦ୍ରମା ରାତିକୁ ସାକ୍ଷୀ କରି ପ୍ରତିଧ୍ୱନି କରି ଚାଲିଥିଲେ, ଆମେ ଅପରିପୂର୍ଣ୍ଣ ଦୁଇଟି ମଣିଷ, କିନ୍ତୁ ଏକ ସମ୍ପୂର୍ଣ୍ଣ ଆଉ ଦୁହିଁଙ୍କ ଭଲ ପାଇବା। ଆମେ ଅପରିପୂର୍ଣ୍ଣ ଦୁଇଟି ମଣିଷ, କିନ୍ତୁ ଏକ ସମ୍ପୂର୍ଣ୍ଣ ଆମ ଦୁହିଁଙ୍କ ଭଲ ପାଇବା। କିନ୍ତୁ ଏହି ଶାନ୍ତି ଦୀର୍ଘ ସମୟ ରହିଲା ନାହିଁ। ଦିନେ ମୀରା ଅସ୍ଥିରା ହେଲେ। ତାଙ୍କ ଶରୀରରୁ ହେଇଥିଲା ଅତି ଶୀତଳ ରକ୍ତସ୍ରାବ। ଆଦିତ୍ୟ ବିଚଳିତ ହେଲେ ପ୍ରଥମେ, ପରବର୍ତ୍ତୀ ମୁହୂର୍ତ୍ତରେ ସଙ୍ଗେ ସଙ୍ଗେ ତାଙ୍କୁ ନେଇଗଲେ ହସ୍ପିଟାଲକୁ। ଆଦିତ୍ୟ ଶଙ୍କା ଦୂର ହେଲା ଯେତେବେଳେ ସେ ମୀରା ଉପରେ ଆକସ୍ମିକ ଭାବେ ହୋଇଥିବା ଆକ୍ରମଣର ଡ୍ରୋନ୍ ନୋଟ୍ର ସୂଚନା ଦେଖିଲେ। ସେତେବେଳେ ସେ ସୁନିଶ୍ଚିତ ହୋଇଗଲେ ଯେ ଏହା ସେହି ମାଫିଆ ଗ୍ରୁପର ଅନ୍ତିମ ଚେଷ୍ଟା। ମାଫିଆ ଗ୍ରୁପର ଯୋଜନା ପଣ୍ଡ ହେଲା। ସେଦିନ ରାତିରେ ମିଳିଥିବା ନୋଟ୍ ମୁତାବକ ଆଦିତ୍ୟ ଜଣେ ଦେଶଦ୍ରୋହୀକୁ ଧରିଲେ। ତାଙ୍କର ମିଶନ ସଫଳ ହେଲା। କ୍ରମେ ମୀରା ସୁସ୍ଥ ହେଲେ। ମେଡିକାଲ ବେଡ୍ରେ ତାଙ୍କ ଆଖି ଆଦିତ୍ୟଙ୍କ ଆଖି ସହ ମିଶି ଯାଇଥିଲା। ଆତ୍ମୀୟ ଭାବେ କହି ଉଠିଲେ, ମୋ ଭୟ, ମୋ ଶୋକ ଦୂର କଲ। ମୋ ଛାଇ ହୋଇ ମୋତେ ସୁରକ୍ଷା ଦେଇଛ। କହିବାକୁ ଗଲେ ତୁମର ହାତ ଧରି ମୋ ଜୀବନ ସାର୍ଥକ ହୋଇଯାଇଛି। ସେବେଠୁ ସେମାନେ ଏକ ନୂଆ ଜୀବନ ଆରମ୍ଭ କରି ଅନ୍ଧକାର ଭିତରୁ ଆଲୋକ ସାଉଁଟି ଚାଲିଲେ, ଯେଉଁ ଆଲୋକ ଥିଲା ଏକ ସ୍ୱଚ୍ଛ, ନିର୍ମଳ, ଗଭୀର ଓ ଅପରିମିତ ପ୍ରେମ। ଯେଉଁ ଆଲୋକ କହିଦେଉଥିଲା ଚାନ୍ଦିନୀ ରାତି ଅନ୍ଧକାରରେ ପ୍ରେମ ବିବୃତି। ବ୍ୟୁରୋ ରିପୋର୍ଟ, ଶୀର୍ଷକ।
ଆପଣ ଶୀର୍ଷକ ନ୍ୟୁଜ୍କୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପାଇଁ ଏଥିରେ ପ୍ରକାଶିତ ସମସ୍ତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।